ନିଶି।
କଣ କହୁଛୁ? ୟୁଟ୍ୟୁବ କରୁଛୁ?
ହାଇ।
ଏଠି ୟୁଟ୍ୟୁବରେ ଏମିତି ଦେଖାଯିବ ନାଚିଲା ଭଳିଆ।
ମାତା ଆସିଥିଲେ।
ମତେ ସାମ୍ନାରେ ବରଗଟ।
ରେବତୀ ରୋଷେଇ କରୁନି ଆଉ ଖାଲି ଖାଉଛି, ଯାହା ହଉଛି ଖାଉଛି।
ଟିକେ ଏଇଟା ହେଲା ଚିକେନ।
ଚିକେନ ପକୋଡା।
ଏଇଠି ଆଗ ଧୁଅ, ତାପରେ ସେଠି ଭେରିଫାଇଡ କର।
ସେଲଫି ନେବାରେ ସବୁ ବ୍ୟସ୍ତ।
ସେମାନେ ରିଲ୍ ବନଉଛନ୍ତି।
ଆଉ ଏମାନେ ଦି ଜଣ ଖାଲି ରିଲ୍ ବନଉଛନ୍ତି। ମୁଁ ଦିଶିଲିନି, ଧର।
ଏଟା ହଉଛି ଚ୍ୟାନେଲ ମାଲିକାଣୀ।
ନା, ମୁଁ ମାଲିକା ନୁହଁ, ମୁଁ ତ ରୋଷେଇ କରୁଛି। ମୁଁ ମାନେ କୁକ୍ କରୁଛି।
କୁକୁର।
ହଁ, କୁକୁର।
କୁକର।
କହିଲେ ବି ଚଳିବ।
କୁକର। କୁକର।
ତାଠୁ ଆଉ ଭଲ କେହି ନୁହଁ।
କୁକୁର।
ବିଶ୍ୱସ୍ତ କୁକୁର ହଉଛି ସବୁଠୁ ବିଶ୍ୱସ୍ତ ପ୍ରାଣୀ, ହଁ ନା ନାଇଁ? କୁକୁର।
ଦେଖନ୍ତୁ ବନ୍ଧୁଗଣ, ଆମର ଏଇ ଶିଖରଚଣ୍ଡୀ ପାହାଡରେ କେତେ ଭିଡ ଅଛି। ମସ୍ତ ସେଲ୍ଫି ଜାଗା ପାଇଁ ଜାଗା ଅଛି। ଦେଖ, ସେଲ୍ଫି ନେଉଛନ୍ତି, ଭଲ ମଜା ଉଠଉଛନ୍ତି, ପଇସା ଉଠି ଯାଉଛି। ଏ ଦେଖନ୍ତୁ, ପୁରା ଭଲ ଭଲ ପରି ଆସିଛନ୍ତି ସବୁ।
ଭୁବନ କଣ କହୁଛି? କଣ କହୁଛି ସେ ବରଗଟ? ନାଇଁ, କୁକୁର ଆଡୁ କୁଜୁର।
ଚିକେନ ଧୁଆ ହଉଛି ବର୍ତ୍ତମାନ, ଚିକେନ ରୋଷେଇ ହେବ। ଏଇଠି ଦିଅ ଦିଦି।
ଏଇ ଗଲା ଲେମ୍ବୁ, ତା ଭିତରେ ଲୁଣ, ତାପରେ ଲୁଣ, ବିଭିନ୍ନ ପ୍ରକାର ମସଲା।
ରେବ ଟିକେ କହ, ଲେମ୍ବୁ ଦେଲେ କଣ ହବ, କଣ ହବନି?
ଲେମ୍ବୁ, ଏଇ ଗଲା ଲେମ୍ବୁ।
ଲେମ୍ବୁ ଦେଲେ କଣ ହବ ଚିକେନରେ, କହ।
ଯୋଉ ବାସ୍ନାଟା, ଯୋଉ ଚିକେନର ଯୋଉ ବାସ୍ନାଟା ନା, ସେଇଟା ରହିବନି। ଆଇଁଷିଆ ବାସ୍ନାଟା ସେଇଟା ରହିବନି। ସେଥିପାଇଁ ଦିଆ ହୁଏ। ଆଉ ଲୁଣଟା ସ୍ୱାଦ ପାଇଁ ଦିଆ ହୁଏ। ଆଉ ସବୁ ଦିଦି ବର୍ଣ୍ଣନା।
ପକେଇବା କଥା ତେଲ ଏଇଟାରେ ରୋଷେଇ କରିବା।
ଚିକେନ ଦେ ଜଲ୍ଦି ଧୁଅରେ, ମସଲା ହେଇଗଲା। ନିଶି ଭାଇ ବର୍ତ୍ତମାନ ମସଲା ପୁରା କଷି ସାରିଲେଣି।
ଆରେ, ପିଆଜ ଖସା ଚାଲିଛି ହେଲା। ପିଆଜ ଭଲ ଲାଲିଆ କରିଦବ କହିବନି ଆଉ।
ଆଉ ଭୁବନ ମାନେ କଣ କହିବି, ଚିକେନ ପକୋଡା ଛାଡୁଛି ଉଇତି ସାରି ସାରିଲାଣି। ସେ ଖାଇକି ସେଇଠି ବସିକି ସାରି ସାରିଲାଣି।
ବସିକି ଖାଇସାରିଲୁଣି ଭାଇମାନେ।
ସମସ୍ତେ ଭୋଜିର ମଜା ନଉଛନ୍ତି। ଲିଲି, କି ଲାଜ! ଏ ଦି ଜଣ ଖାଲି ସକାଳୁ ରିଲ୍ ବନେଇବାରେ ବ୍ୟସ୍ତ। ବହୁତ ଭିଡ। ଭୁବନ, ତୁ ତ ଚିକେନ ଖାଇବୁନୁ, ଚିକେନ ପାଖକୁ କାଇଁ ଯାଇଥିଲୁ?
ଖାଇନି ମାନେ କଣ ବରଯାତ୍ରୀ ଯିବେନି କି? ଯିବେ ନା।
ଚେଙ୍କଡା ଯୋଉ ଖାଇଲୁ, ମଜା ଲାଗିଲା?
ଦୁଇ।